ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦୁର୍ଘଟଣା ପାଇଁ ଦାୟୀ ଦୋଷୀଙ୍କ ପ୍ରତି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ବାହାନଗାରେ ରେଳ ଦୁର୍ଘଟଣାର ସ୍ଥିତି ଅନୁଧ୍ୟାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୟାନ ଦେଇଛନ୍ତି। ତାହା ସହିତ ବାଲେଶ୍ୱର ହସ୍ପିଟାଲ ଯାଇ ସେଠାରେ ଆହତଙ୍କୁ ଭେଟିବା ସହ ସେମାନଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଲୋକଙ୍କ ପାଇଁ ଆସିଲା ଖୁସି ଖବର, କମିଲା ଡାଲି ଦର। ସେପଟେ ହରଡ଼ ଡାଲି ମୂଲ୍ୟ 5ରୁ 7 ଟଙ୍କା ହ୍ରାସ ପାଇଥିବାର ଖବର ମିଳିଛି। ଫଳରେ ଲୋକଙ୍କୁ ଏବେ ହରଡ଼ ଡାଲି କିଣିବାକୁ ହେଲେ କମ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ଏହି ଖବର, ଭୁବନେଶ୍ୱରକୁ ଅଣାଯିବ 160 ମୃତଦେହ। ସେପଟେ ବାଲେଶ୍ୱରରେ ଘଟିଥିବା ରେଳ ଦୁର୍ଘଟଣାରେ ମୃତାହତଙ୍କୁ ଉଦ୍ଧାର କରାଯିବା ଅଭିଯାନ ଶେଷ ହୋଇଛି ଏବଂ ଘଟଣାସ୍ଥଳରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ 160 ମୃତଦେହ ଭୁବନେଶ୍ୱର ଅଣାଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ୟୁଜିସି ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ ଏବେ 20 ବର୍ଷ ପୁରୁଣା ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ। ଏବେ ବେସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରି କାର୍ଯ୍ୟନିର୍ବାହୀ ପରିଷଦ ଗଠନ କରିବାକୁ ପଡ଼ିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ରାସନ କାର୍ଡଧାରୀମାନେ ଉଚିତ ମୂଲ୍ୟରେ ଦୋକାନରେ 37 ଟଙ୍କା ଶସ୍ତା ସୋରିଷ ତେଲ ପାଇବେ। ବର୍ତ୍ତମାନ ସମସ୍ତଙ୍କୁ ଲିଟର ପିଛା 110 ଟଙ୍କା ହାରରେ ସୋରିଷ ତେଲ ଦିଆଯିବ। ଏନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ଏବେ 37 ଟଙ୍କା ଶସ୍ତାରେ ସୋରିଷ ତେଲ ଯୋଗାଇ ଦେବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଶସ୍ତା କରିଲା ଲୋନ୍, ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର। ସେପଟେ ଦେଶର ଅନ୍ୟତମ ବୃହତ୍ତମ ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଏହାର ସୁଧହାର ହ୍ରାସ କରିଛି। ବର୍ତ୍ତମାନ 8.50 ପ୍ରତିଶତରୁ ସୁଧହାରକୁ 8.35 ପ୍ରତିଶତକୁ ହ୍ରାସ କରିଛି। ଫଳରେ ଏବେ ଲୋକମାନେ ବ୍ୟାଙ୍କ ଲୋନ୍ ଶସ୍ତାରେ ପାଇବେ ବୋଲି ଖବର ମିଳିଛି। ଖବର, ବାଲେଶ୍ୱର ବାହାନଗା ଟ୍ରେନ ଦୁର୍ଘଟଣା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଦୁର୍ଘଟଣାରେ ଏପର୍ଯ୍ୟନ୍ତ 288 ଜଣଙ୍କ ଜୀବନ ଦୀପ ଲିଭି ଯାଇଛି। ଏବେ ବି 1000ରୁ ଅଧିକ ଲୋକ ଚିକିତ୍ସିତ ହେଉଛନ୍ତି। ଏହା ଦେଶର ତୃତୀୟ ବଡ଼ ଟ୍ରେନ ଦୁର୍ଘଟଣା ବୋଲି ଖବର ମିଳିଛି। ଖବର, ଆଜି ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ତିନି ଠାକୁର। ଏହି ଅବସରରେ ମହାପ୍ରଭୁ ଗଜାନନ ବେଶରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣା ପରେ ଆକ୍ସନ ମୋଡକୁ ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ କମ୍ପାନୀକୁ କଲେ ତାଗିଦ। ମନ ଇଚ୍ଛା ଭଡ଼ା ନ ବଢ଼ାଇବା ପାଇଁ ବିମାନ କମ୍ପାନୀକୁ ତାଗିଦ କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। କାରଣ ରେଳ ଦୁର୍ଘଟଣା ପାଇଁ ଅନେକ ଲୋକ ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ଭିଡ଼ ଲଗାଉଛନ୍ତି। ଏବେ କୌଣସି ବିମାନ କମ୍ପାନୀ ଭଡ଼ା ନ ବଢ଼ାଇବା ପାଇଁ ମୋଦି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ଜାରି ରହିବ ବର୍ଷା। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ଏହି ମେଡ଼ିସିନ। ମୋଦି ସରକାର 14ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ଏଫଡିସି ମେଡ଼ିସିନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅର୍ଥାତ୍ ଏହି ମେଡ଼ିସିନ ଗୁଡ଼ିକ ଆଉ ବଜାରରେ ବିକ୍ରି ହେବ ନାହିଁ ବୋଲି ଖବର ଆସିଛି।
ଖବର, ଟ୍ରେନ ଦୁର୍ଘଟଣା ପରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ରକ୍ତଦାନ କରିଥିବା ବାଲେଶ୍ୱର ଲୋକଙ୍କୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ଉଦ୍ଧାର କାର୍ଯ୍ୟରେ ନିବୃତ୍ତ ଥିବା ବାଲେଶ୍ୱରର ଯୁବପିଢ଼ିଙ୍କୁ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ମହାନତା ଦେଖାଇଲେ ରାନୀ ପଣ୍ଡା। କରମଣ୍ଡଳ ରେଳ ଦୁର୍ଘଟଣାରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ଆହତଙ୍କ ଚିକିତ୍ସା ନିମନ୍ତେ ସେ ସରକାରଙ୍କ ପାଣ୍ଠିକୁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି। ତାହା ସହିତ ଘଟଣାସ୍ଥଳ ବୁଲି ଦେଖିଥିଲେ ରାନୀ ପଣ୍ଡା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ପରେ ଚାରି ଜିଲ୍ଲାପାଳଙ୍କୁ ଚିଠି। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ଦୁର୍ଘଟଣାରେ ଆହତ ଶିଶୁ ଓ କିଶୋରୀଙ୍କୁ ସୁରକ୍ଷା ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଶିଶୁ ଆୟୋଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଚୀନ ସୀମାର ଜାତୀୟ ରାଜପଥ ଗତ 24 ଘଣ୍ଟା ଧରି ବନ୍ଦ ରହିଛି। ଜାତୀୟ ରାଜପଥ ବନ୍ଦ ରହିଥିବା କାରଣରୁ ରାସ୍ତା ଉପରେ ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ସେପଟେ ରାସ୍ତା ବନ୍ଦ କାରଣରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ ଦୁର୍ଘଟଣା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଫୋନରେ କଥା ହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର କେବଳ ବିଳାସପୂର୍ଣ୍ଣ ଟ୍ରେନ ଉପରେ ଧ୍ୟାନ ଦେଉଛନ୍ତି, ଲୋକଙ୍କୁ ଅବହେଳା କରୁଛନ୍ତି। ଏହି କାରଣରୁ ଗଲା ବହୁ ସଂଖ୍ୟକ ଜୀବନ ବୋଲି ମୋଦି ସରକାରକୁ ଘେରିଲେ ବିରୋଧୀ। ଅର୍ଥାତ୍ ମୋଦି ସରକାର କେବଳ ବିଳାସପୂର୍ଣ୍ଣ ଟ୍ରେନ ଉପରେ ଧ୍ୟାନ ଦେଉଛନ୍ତି, ସାଧାରଣ ଲୋକଙ୍କ ଟ୍ରେନ ଏବଂ ଟ୍ରାକ୍ ଅବହେଳିତ ରହୁଛି। ତେଣୁ ଓଡ଼ିଶାରେ ଏଭଳି ଟ୍ରେନ ଦୁର୍ଘଟଣା ଘଟିଛି ବୋଲି ବିରୋଧୀ ମୋଦି ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ଖବର, ଅଟକି ରହିଥିବା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଟ୍ରେନ ଦୁର୍ଘଟଣା ପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଯାତ୍ରୀଙ୍କ ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ସରକାରୀ ଏବଂ ଘରୋଇ ବସ୍ର ବ୍ୟବସ୍ଥା କରିଛନ୍ତି। ସବୁ ବସ୍ ଯୋଗେ ସେମାନଙ୍କୁ ନିଜର ଗନ୍ତବ୍ୟସ୍ଥଳକୁ ପଠାଯାଉଛି ବୋଲି ରାଜ୍ୟ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ଭୟଙ୍କର ବିପଦ, ପୃଥିବୀ ହୋଇପାରେ ନଷ୍ଟ। ସେପଟେ ଦୁନିଆର ବିନାଶ ବିଷୟରେ ପ୍ରତିଦିନ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ଏବେ ନାସା ଏକ ଚେତାବନୀ ଦେଇଛି, ପୃଥିବୀ ସହ ଏକ ବିରାଟ ପଥର ଖଣ୍ଡ ଧକ୍କା ହେବାକୁ ଯାଉଛି। ଯଦି ଏହା ପୃଥିବୀ ସହ ଧକ୍କା ହେବ, ତେବେ ପୃଥିବୀର କିଛି ଅଂଶ ଧ୍ୱଂସ ହୋଇପାରେ ବୋଲି ନାସା ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଗରିବ ଲୋକଙ୍କୁ ମିଳିବ କାଳିଆ ଯୋଜନାରେ ଟଙ୍କା। ପ୍ରତି ସଦର ମହକୁମାରେ ହେବ କାଳିଆ ସେଣ୍ଟର। ସେପଟେ ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। ନବୀନ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଳିଆ ସମେତ ପ୍ରମୁଖ ଯୋଜନାର ସଫଳ ରୂପାୟନ ଦିଗରେ ଚାଷୀମାନଙ୍କ ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଗୋଟିଏ ଛାତ ତଳେ ଏହା ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମେତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ଉନ୍ମେଷ ଦିଗରେ ଚାଷୀମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ୱାନ୍ ଷ୍ଟେପ୍ ୱାନ୍ ସେଣ୍ଟର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଯାହାଦ୍ୱାରା ଯେଉଁମାନେ ପ୍ରକୃତ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଟଙ୍କା ମିଳୁନି, ସେମାନେ ଏବେ କାଳିଆ ସେଣ୍ଟରରେ ଯାଇ ଅଭିଯୋଗ କରିପାରିବେ। ଯଦି ଆପଣ ଜଣେ ପ୍ରକୃତ ହିତାଧିକାରୀ ହୋଇଥିବେ, ଆପଣଙ୍କୁ କାଳିଆ ଟଙ୍କା ମିଳୁନି, ତେବେ ଆପଣ ଯଦି କାଳିଆ ସେଣ୍ଟରରେ ଅଭିଯୋଗ କରିବେ, ତେବେ ଆପଣଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ ଏବଂ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ନବୀନ ପଟ୍ଟନାୟକ ପ୍ରତି ଜିଲ୍ଲାରେ କରିବେ କାଳିଆ ସେଣ୍ଟର, ଯାହାଦ୍ୱାରା ଆପଣ କୌଣସି ଅଭିଯୋଗ ମଧ୍ୟ ଏଠି କରି କାଳିଆ ଯୋଜନାରେ ଟଙ୍କା ପାଇପାରିବେ। ତାହା ସହିତ ଖୁବ୍ ଶୀଘ୍ର ନବୀନ ସରକାର ପୁଣି ଥରେ କାଳିଆ ଯୋଜନାର ହିତାଧିକାରୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ଏହି ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବାଲେଶ୍ୱରରେ ଟ୍ରେନ ଦୁର୍ଘଟଣା ପରେ ବାତିଲ ହେଲା 11ଟି ଟ୍ରେନ୍। ବିଶେଷ କରି ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍, ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍, ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ୍, ସେହିପରି ପୁରୀ ବାଙ୍ଗିରିପୋଷି ଏକ୍ସପ୍ରେସ୍, ବାଙ୍ଗିରିପୋଷି ପୁରୀ ଏକ୍ସପ୍ରେସ୍, ପୁରୀ ସାନ୍ତ୍ରାଗାଛି ସ୍ପେଶାଲ ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ଚେନ୍ନାଇ ଶାଲିମାର କରମଣ୍ଡଳ ଏକ୍ସପ୍ରେସ୍ ଏବଂ ବେଙ୍ଗାଲୁରୁ ଗୁଆହାଟୀ ଯାଉଥିବା ଟ୍ରେନ୍କୁ ବାତିଲ କରାଯାଇଥିବାର ଖବର ମିଳିଛି। ସେହିପରି ଟ୍ରେନ୍ ଦୁର୍ଘଟଣା ପାଇଁ ଛଅଟି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାର ଖବର ମିଳିଛି। ଖୋର୍ଦ୍ଧା ରୋଡ଼ରୁ ଖଡ଼ଗପୁର ଓ ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାର ଖବର ଆସିଛି। ବାଲେଶ୍ୱର ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏହି ଆଲୋଚନା ପର୍ଯ୍ୟାୟରେ ଜଣାପଡ଼ିଛି ଯେ ଆଣ୍ଟି କୋଲିଜନ୍ ଡିଭାଇସ୍ କବଚ ବର୍ତ୍ତମାନ ରୁଟ୍ରେ ଲଗାଯାଇ ନାହିଁ। ଯଦି ଏହା କାର୍ଯ୍ୟକ୍ଷମ ହୋଇଥାନ୍ତା, ତେବେ ଏତେ ବଡ଼ ଦୁର୍ଘଟଣା ହୋଇନଥାନ୍ତା ବୋଲି ଖବର ମିଳିଛି। ଏହି ରୁଟ୍ରେ ମୋଦି ସରକାରଙ୍କ ସୁରକ୍ଷା କବଚ ଲଗାଯାଇନଥିଲା। ଟ୍ରେନ୍ରେ ସୁରକ୍ଷା କବଚ ନଥିବାରୁ ସିଗ୍ନାଲ ପାଇନଥିଲା ଟ୍ରେନ୍କୁ, ଯାହାରି ଫଳରେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଦିନ ଆସିବ ମହଙ୍ଗା ଭତ୍ତା ଟଙ୍କା। ସେପଟେ ଯଦି ପରିବାରରେ ଜଣେ କେନ୍ଦ୍ରୀୟ କର୍ମଚାରୀ ଅଛନ୍ତି, ତେବେ ଏହି ଖବର ଲୋକଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟରେ ଡିଏ ବକେୟା ଟଙ୍କା ଯୋଡ଼ିବା ସହ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ସେପଟେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଜୁନ୍ 15 ପରେ ବଢ଼ିବ ବୋଲି ଡିଏ ଖବର ମିଳିଛି। ଡିଏ 4% ବୃଦ୍ଧି ପାଇବ। ଫଳରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 46%କୁ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଆସିବେ ତାମିଲନାଡୁ ମନ୍ତ୍ରୀ ଓ ଆନ୍ଧ୍ର ପ୍ରଶାସନିକ ଅଧିକାରୀ। ଓଡ଼ିଶାକୁ ସବୁ ପ୍ରକାର ସହାୟତା କରିବେ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାହା ସହିତ ଓଡ଼ିଶାରେ ଘଟିଥିବା ରେଳ ଦୁର୍ଘଟଣାରେ ସାରା ବିଶ୍ୱବାସୀ ଦୁଃଖ ପ୍ରକାଶ କରିଛନ୍ତି। ବିଶେଷ କରି ରୁଷ ରାଷ୍ଟ୍ରପତି, ଜାପାନ ପ୍ରଧାନମନ୍ତ୍ରୀ, ପାକିସ୍ତାନ ପ୍ରଧାନମନ୍ତ୍ରୀ, ନେପାଳ ପ୍ରଧାନମନ୍ତ୍ରୀ, ଜାତିସଂଘର ମୁଖ୍ୟ ଭାରତ ସାଥ ଅଛନ୍ତି ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ ଇଚ୍ଛା ବଢ଼ାଇ ପାରିବେନି ବସ୍ ଭଡ଼ା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ସେପଟେ ବାଲେଶ୍ୱର ବାହାନଗା ନିକଟରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ରେଳମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଦୁର୍ଘଟଣା ପରେ ମନ ଇଚ୍ଛା ଭଡ଼ା ବଢ଼ାଉଛନ୍ତି ବସ୍ ମାଲିକ। ବସ୍ ଭଡ଼ା ବଢ଼ାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏନେଇ ନବୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ଟ୍ରେନ୍ ବାତିଲ ଥିବାରୁ ଲୋକମାନେ ଏବେ ବସ୍ରେ ଯାତାୟାତ କରୁଛନ୍ତି। 700 ଟଙ୍କା ଭଡ଼ାକୁ ଏବେ 1700 ଟଙ୍କା ନେଉଛନ୍ତି ବସ୍ମାନେ। ତେଣୁ ଯେଉଁମାନେ ବସ୍ ଭଡ଼ା ବୃଦ୍ଧି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁରକ୍ଷିତ ଯାତ୍ରୀଙ୍କୁ ସ୍ୱତନ୍ତ୍ର ଟ୍ରେନରେ ପଠାଗଲା ଚେନ୍ନାଇ। ମୋଦି ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ବାଲେଶ୍ୱର ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ପରେ କରମଣ୍ଡଳ ଟ୍ରେନ୍ରୁ ଉଦ୍ଧାର କରାଯାଇଥିବା ସୁରକ୍ଷିତ ଯାତ୍ରୀଙ୍କୁ ବାହାନଗାରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଚେନ୍ନାଇ ପଠାଯାଇଛି। 190 ଜଣ ସୁରକ୍ଷିତ ଥିବା ଯାତ୍ରୀଙ୍କୁ ଏହି ସ୍ୱତନ୍ତ୍ର ଟ୍ରେନ୍ ନେଇ ଭୁବନେଶ୍ୱରରୁ ଚେନ୍ନାଇ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 7 ତାରିଖରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ଇଂଲଣ୍ଡର ଓଭାଲରେ ଦୁଇ ଦେଶ ଟ୍ରଫି ପାଇଁ ଟକ୍କର କରିବେ। ଏହା ପୂର୍ବରୁ ନିଜ ଟେଷ୍ଟ କ୍ୟାରିୟରକୁ ନେଇ ବଡ଼ ଘୋଷଣା କରିଛନ୍ତି ଅଷ୍ଟ୍ରେଲିଆର star batsman David Warner. Test series ପରେ ସେ ଟେଷ୍ଟରୁ ଅବସର ନେବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଖବର, ମୃତଦେହରୁ ନେଇଯାଉଛନ୍ତି ସୁନା ଗହଣା, ଚୋରି କରୁଛନ୍ତି ଟଙ୍କା ଏବଂ ଦାମୀ ଦାମୀ ଜିନିଷ। ସେପଟେ ବାଲେଶ୍ୱରରେ ଘଟିଥିବା ଅଭାବନୀୟ ଟ୍ରେନ୍ ଦୁର୍ଘଟଣାରେ 288 ଲୋକଙ୍କ ମୃତ୍ୟୁ ଘଟିଛି। ରେସ୍କ୍ୟୁ ସମୟରେ ଟ୍ରେନ୍ ତଳେ ଚାପି ରହିଥିବା ଲୋକଙ୍କ ଦେହରୁ ଝାମ୍ପି ନେଉଛନ୍ତି ସୁନାହାର, ମୁଦି ଏବଂ କିଛି ଗହଣା। ଏହା ସହିତ ଟଙ୍କା ପଇସା ମଧ୍ୟ ଚୋରାଇ ନେଉଛନ୍ତି। ଏହା ବ୍ୟତୀତ ଏଣେତେଣେ ପଡ଼ିଥିବା ବ୍ୟାଗରୁ ଏହି ଅସାମାଜିକ ଲୋକମାନେ ଦାମୀ ଦାମୀ ଜିନିଷ ଲୋକଙ୍କର ଚୋରାଇ ନେଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।